ସ୍କୁଟିର ଦାମ 80 ଟଙ୍କା। ଓରିଜିନାଲ ସ୍କୁଟି ନେଲେ 80,000 ଆଉ।
ଏଟା କଣ ମାର୍କ କରୁଛ? କଣ ଭାଉଜଙ୍କୁ ବସେଇକି ନବ ନା କଣ ଏଥିରେ?
କିଛି ନାହିଁ। ଆଉ ଏଇଠି ତ ଆମ୍ବ ଫଳି ଯାଇଛି।
ଭାଇ, ପୁରା ଆମ୍ବ ଫଳେଇକି ଆଣି ବିକୁଛନ୍ତି।
ଓ ସାଙ୍ଗମାନେ, କୋଉଠୁ ଆମେ ଝାଞ୍ଜୁରୁଟା କିଣୁନୁ, କିନ୍ତୁ ଏଇଠୁ ଆମେ କିଣୁ, ବହୁତ ଶସ୍ତାରେ ମିଳୁଛି। ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଭିଡ଼ିଓଟି ଆଜି ରାସ୍ତା ମଝିରେ ଆରମ୍ଭ ହେଲା ଆଉ ଆମେ ଏବେ ମେଳନ ଦେଖିବାକୁ ଯାଉଛୁ। କେଉଁ ମେଳନ ଦେଖିବାକୁ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣଙ୍କ ପାଇଁ ଟିକେ ସସ୍ପେନ୍ସ ରହିଲା। ଆମେ ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବହୁତ ମଜାଦାର ହେବ। ମିଥୁନ, ମୁଁ, ସୁମୁ ସଦାବେଳେ ଯେମିତି ଯାଉ ସେମିତି ଚାଲିଛୁ। ଆଉ ଚାଲନ୍ତୁ ଯିବା ମେଳନ ପଡ଼ିଆରେ। କଣ ଆ ଭିତରେ ନେଇକି ଆଇଲୁ କୁଆଡ଼େ? କଣ ନଈ ଫଇ ଭିତରେ କଣ ଭର୍ତ୍ତି କଲୁ? ମାନେ ସମୂହ ଆମର ବର୍ତ୍ତମାନ କର୍ତ୍ତାର ସତ୍ତା, ସେ ଯୁଆଡ଼େ ଆମକୁ ନେଉଛନ୍ତି, କ'ଣ ଗୋଟେ ନୂଆ ମେଳନ ବୁଲିବାକୁ ନେଉଛନ୍ତି, ଆମେ ଯାଉଛୁ ବୁଲିବା ପାଇଁ। ଦେଖିବା କୋଉଠିକି ନେଉଛନ୍ତି ଆଉ କ'ଣ ନଈ ଫଇ ଭିତରେ ପୁରେଇଲେଣି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ହୁଙ୍କା ଉପରେ କିନା ସାପ ଅଛନ୍ତି, ମାଟି ହୁଙ୍କା ରହିଛି, ତା ଉପରେ ସାପ ନାହିଁ। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛନ୍ତି ନା? ଚକି ବଢ଼ିଆ ବଢ଼ିଆ ଜିନିଷ ଅଛି ନାଇଁ? ଶିଳ ଚକି ପୁରା ଫୁଲ୍ ନାଇଁ?
ଏଟା କୋଉ
ସମୁ ଶିଳ ଚକି ପୁରା ବଢ଼ିଆ ବଢ଼ିଆ ଅଛି ନାଇଁ? ମିଥୁନ, ସବୁ 5 ଟଙ୍କାରେ ମିଳୁଛି, ନବ? 5 ଟଙ୍କା ହରେକ ମାଲ, 5 ଟଙ୍କା ହେଇଛ ଏଇଠି ଉପରେ। ସାଙ୍ଗମାନେ, ଟିକେ ଦିନରେ ଆସି ପହଞ୍ଚି ଯାଇଛୁ, ଲୋକ ଟିକେ କମ୍ ଅଛନ୍ତି। ଆସ୍ତେ ଆସ୍ତେ ଯେତେ ସନ୍ଧ୍ୟା ହେବ ସେତେ ଲୋକ ବଢ଼ିବେ। ଆଉ ବର୍ତ୍ତମାନ ଟିକେ ଦିନକୁ ଦିନକୁ ପଳେଇ ଆସି, ଲୋକ ଟିକେ କମ୍ ଅଛନ୍ତି। ଭିତରକୁ ଭିତରକୁ ଅଧିକା ଲୋକ ନାଇଁ? ଭଲ ଲାଗୁଛି ଜାଗାଟା, ଛାଇ ଅଛି, ବଢ଼ିଆ ଲାଗୁଛି ନାଇଁ? ମିଥୁନ, ଛାଇ ଅଛି, ଜାଗାଟା ବଢ଼ିଆ ଲାଗୁଛି ନା? ମସ୍ତ ଲାଗୁଛି। ଡ୍ରେସ୍ ଫ୍ରେସ୍ ବି ମିଳିଯାଉଛି ସବୁ, ସବୁ କିଛି ସାଙ୍ଗମାନେ ଆଭେଲେବୁଲ୍ ରହିଛି। ମିଥୁନ, ତୋର ଫାର୍ଷ୍ଟ ଟାଇମ୍ ନାଇଁ? ଫାର୍ଷ୍ଟ ଟାଇମ୍ ନା? ଭଲ ଲାଗୁଛି ତ?
ଭଲ ଲାଗୁଛି, ମସ୍ତ ଲାଗୁଛି। ଏଇଠି ବେପାର ବି ହଉଛି।
ପରିବା ପତ୍ର ବି ଅଛି, ସବୁ ମିଳିଯିବ।
ସବୁ ମିଳିଯିବ।
ସବୁ ମିଳିଯିବ। ଜଗା ବଳିଆ ଚାଟ୍।
Buy one get one.
ଉଆ, କଣ ଆଇଲା ମ? ଆଉଥରେ ଉଆ।
ମଜା ଲାଗୁଛି, ତାକୁ ଅଲଗା ପ୍ରକାର ମଜା ଲାଗୁଛି।
ଓ ଏରେ ବାବାରେ! ଏରେ ବାବାରେ, ସ୍ପ୍ରିଙ୍ଗ, ଛୋଟ ପିଲାଟା ତ ବଡି ପୁରା ସ୍ପ୍ରିଙ୍ଗ ହେଇଯାଉଛି। ଆରେ ବାବାରେ! ଗଛ ମିଳୁଛି। ବାহ, କେତେ ସୁନ୍ଦର ସୁନ୍ଦର ଗଛ ସବୁ ହେଇଛି।
ସବୁ ମିଳୁଛି ରେ ଏଠି, ମାନେ କୋଉ ଗୋଟାଏ ଜିନିଷ ମିସିଂ ନାହିଁ ଏଠି। କୋଉ ଗୋଟାଏ ଜିନିଷ ମିସିଂ ନାହିଁ, ସବୁ ମିଳୁଛି। ପରିବାଠୁ ବି ପରିବା ବିକ୍ରି
ପରିବା ବିକ୍ରି ହଉଛି। ସମୁ, ଆଗ ବୁଲିକି ଗୋଟେ ରାଉଣ୍ଡ ବୁଲିକି ଦେଖିଦବା ନାଇଁ?
ଏ ତ ଡେଙ୍ଗା ଗଡ଼ିଆ ଭାଇ ଲମ୍ବେଇ ଲମ୍ବେଇ ଚାଲି ଯାଉଛି, ତା ପାଦରେ ପାଦ ମିଶେଇକି ଚାଲି ଯାଉଛି।
ତାପରେ ପାଦ ବି ଚାଲିବ ନା, ଡେଙ୍ଗା ଓଡ଼ିଆ। ଆଉ ବଳା ନଉନୁ ସମୁ, ବଳା ବଳା।
ହବ ଏଗୁଡ଼ା।
ଭଲ ଲାଗୁଛି। ହଁ, ଏ ବହୁତ ବଡ଼ ଇଏ।
ନା ନା, ସେତିକି ରହିବ ଆଉ ବହୁତ ବଡ଼। ଓହ୍ଲେଇ ପାରିବ ତମେ।
ଭାଇଙ୍କି ଦିଅ, ଭାଇ ଖୋଲିଦେବେ।
ଏଇଟା ତମକୁ ଠିକ ଅଛି। ନାଇଁ ନାଇଁ, ଏଇଟା ଢିଲା ଅଛି, ତମେ ନିଜେ ଖୋଲିପାରିବ। ଏଇଟା ବଡ଼ ନା ଏଇଟା ବା ସରୁ? ସେଇଟା ଠିକ ଅଛି।
ମାନେ ବହୁତ ସୁନ୍ଦର ସୁନ୍ଦର ଖେଳନା ସବୁ ମିଳୁଛି। ଆଉ ଏପଟେ ଚୁଡ଼ି ମହଲ ପୁରା ଅଛି, ପୁରା ଗୋଟେ ଲାଇନ୍ ସାଙ୍ଗମାନେ ଚୁଡ଼ି।
ଆରେ ଆମେ କୁଆଡ଼େ କିରେ ଗଲାଣି? କୋଉ ପଟେ ବସିଥିଲେ, କୋଉ ପଟେ ବାହାରିଲାଣି କିରେ? ଆମେ କୋଉ ପଟେ ବସିଥିଲେ, କୋଉ ପଟେ ବାହାରିଲାଣି?
ଜାଣି ହଉନି ନାଇଁ?
ତ ସବୁ ପଟେ ତ ଗଳି ଆଉ, ଯେମିତି କଟକର କଟକ ଗଳି, ୟାର ଇଏ ବି ସେମିତି ଗଳି।
ଆ ଦେଖିଲୁ କେତେ ବଢ଼ିଆ ଲାଗିଲା। ସମୁ, ଶୁଣ, ଆଗରୁ କୁହନ୍ତି ଯେତେବେଳେ ଝିଅ ବାହାଘର କରୁ ଦୋପଟିରୁ ଜିନିଷ କିଣିବୁ, ସତ କଥା। ଆଉ ଏଇଠୁ କିଣିକି ନଉଥିବ ନାଇଁ?
ଆଉ କଣ? ଆରେ ଖେପା।
କାଇଁ? ଖେପା ଆମେ ସିନା ଖୋଜି ଖୋଜି ଆକ୍ରାନ୍ତ ହଉଥିଲେ ନାଇଁ?
ମାଛ ଧରିବା ନେଇକି।
ବକ୍ସା।
ତିନି ଭେରାଇଟିର, ତିନି ଭେରାଇଟିର।
ବକ୍ସା ବକ୍ସା ମିଳୁଛି ଏଠି ସାଙ୍ଗମାନେ, ଏଠି ବାକ୍ସ ସବୁ ମିଳୁଛି। ସାଙ୍ଗମାନେ, ଲେଡ଼ିସ୍ ମାନଙ୍କ ପାଇଁ ଚୁଡ଼ି ଆଇଟମ୍ ବହୁତ ରହିଛି, ବହୁତ ପ୍ରକାର ଚୁଡ଼ି ଆଇଟମ୍ ସବୁ ରହିଛି। ଆଉ ରସ ଦୋକାନ ବି ବହୁତ ରହିଛି ନାଇଁ? ମାନେ ଖାଇବା ପାଇଁ ଠୁଙ୍କା ପୁରୀ, ଚାଟ୍, ରୋଲ୍, ଦୋସା ସବୁ କିଛି ମିଳିଯିବ। ସ୍ପେଶାଲ ଠୁଙ୍କା ପୁରୀ ମିଳିଯିବ। ଆଉ ସାଙ୍ଗମାନେ, ତେଲ ଫୁଟିଆ ଆରମ୍ଭ ହେଇଗଲା। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି ଖାଇବା ପାଇଁ। ଲୋକ ସାଙ୍ଗମାନେ ଟିକେ ଦିନ ଅଛି ବୋଲି କମ୍ ଅଛନ୍ତି, ଆସ୍ତେ ଆସ୍ତେ ଲୋକ ହେଇଯିବେ। ଆଉ ଯେତେ ସନ୍ଧ୍ୟା ହେବ ଲୋକ ସେତେ ବଢ଼ିବେ। ଆଉ ଭାଇ ପୁରା ଫୁଲ୍ ଏନ୍ଜୟ ସହିତ ବର୍ତ୍ତମାନ ଚଲେଇଛନ୍ତି।
ଆରେ ସୋମୁ, ଆମେ ଲୁଡୁ ଖେଳିବାକୁ ଅସୁବିଧା ହଉଛି ଭାଇ।
ଲୁଡୁ ପାଲି ନବ?
ଆରେ ସୋମୁ, ଲୁଡୁ ଖେଳିବାକୁ ଅସୁବିଧା ହଉଛି। ଡିଜାଇନିଂ ଲୁଡୁ ପାଲି ନେଇଛି।
ଦେଖାଯାଉଛି ଭଲ, କିନ୍ତୁ ଖେଳିବାକୁ ମଜା ଲାଗିବ।
ନା ନା, ବାଡ଼ିଆ ବାଡ଼ିକି ମୋ ଫୋନ କେତେବେଳେ ଭାଙ୍ଗିଦେ, ମାନେ ମାନେ ନାହିଁ।
ଚିରି
ଲୁଡୁ ପାଲି ନେଲେ ଚିରି ଦେଲେ ମତେ ଇଏ କିଛି ନାହିଁ। ହଁ, ମଇଦାନ ପୁରା ଦେଖା ହଉଛି।
ଫାଇନାଲ ଟିକେ ବୁଲି ବୁଲି ଗରମ ଲାଗିଲାଣି, କୁଲଫି ଖାଇଦେବା ନାଇଁ? ସୋମୁ, ତମର କଲର୍ ଦରକାର ନା? କୋଉ କଲର୍ ଦରକାର? ବୋପାଲ ମିଥୁନ, ଏଇଟା ଧର। ମିଥୁନ ଧର, ହଳଦିଆ ୟେଲୋଇସ୍ ତମେ ଖାଇବ ୟେଲୋଇସ୍। କୁଲଫିରେ ବି ତମର ଚଏସ୍ ନାଇଁ?
10 ଟଙ୍କା।
ହଁ, କୁଲଫିରେ ତମର ଚଏସ୍। ଚେରି ଟିକେ ଦରକାର।
ପେମେଣ୍ଟ ଦବୁ?
ନା, ମୁଁ ଦେବି। କୁଲଫିଟା ଜବରଦସ୍ତ ହେଇଛି ନା? ଛୋଟ ପିଲାଙ୍କ ଆଡ଼େ ଯିବା। ଡ୍ରମ୍ ବାଜା, ସୁନ୍ଦର ସୁନ୍ଦର ଖେଳନା ସବୁ, ପ୍ଲେନ୍, ସ୍କୁଟି ସବୁ ଅଛି। ମାଉସୀ, ସ୍କୁଟି କେତେ? ସ୍କୁଟିର ଦାମ 80 ଟଙ୍କା। ଓରିଜିନାଲ ସ୍କୁଟି ନେଲେ 80,000 ଆଉ।
ଏଟା କଣ ମାର୍କ କରୁଛ? କଣ ଭାଉଜଙ୍କୁ ବସେଇକି ନବ ନା କଣ?
ଭାଉଜ ଏଇଥିରେ ଯିବ, ଭାଉଜ ଏଇଥିରେ ଯିବ।
ବାଘ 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 ଅଛନ୍ତି ଏଥିରେ, ବସେଇକି ନେଇ ହବନି।
ବାଘ, ହାତୀ।
ବସେଇକି ନେଇ ହବନି ଏଥିରେ।
ମିଥୁନ, ମିଥୁନ, ଛାଞ୍ଚୁଣି ଏଠି ପୁରା ଶସ୍ତା ଅଛି ନାଇଁ?
ଏଇଥିରେ ନଦା ହେଇକି ଯିବ।
ଏଇଥିରେ ଆଚ୍ଛା।
ଡ୍ରାଇଭର ବି ତୁଇ।
ଭାଇ, ଏ ଛାଞ୍ଚୁଣି କେତେ? ଆଁ?
ଆଉ ପିଞ୍ଚଣା ଧରିକି ବୁଲି ପାରିବୁ ତ?
ମିଞ୍ଚୁ ମିଞ୍ଚୁ ମିଞ୍ଚୁ।
ଆରେ ସୋମୁ, ଆରେ ବର୍ଷା ତ ଉଠେଇଛି, ତୁ ମିଞ୍ଚି ହଉଛୁ କାହିଁକି?
ହଉଛି ପବନ, ହଉଛି ପବନ। ନାଇଁ ନାଇଁ, ଆଁ ନାଇଁ, ଭଲ ପବନ ହଉଛି। ସେଇଟା ଦେଖିଲ, ସେଇଟା।
ଏ ବର୍ଷାରେ ତୁ ମିଞ୍ଚି, ବର୍ଷା ଉଠେଇଛି।
ଇଏ ଯାହା ହେଲେ ପବନ ଅଧିକ।
କିଏ ଏ ଶସ୍ତାରେ ପବନ ଅଧିକା। ପିଲାଟି ଆମର ପ୍ରଥମ ଖେଳିଲେ ଜିତିବ ତମେ। ହାଁ, ଦେଖିଲ, ସେ ପ୍ରଥମ ଖେଳିଲେ ଜିତିବ, ମାନେ ଧୂପ ଦିଆହଉଛି, ଫାଷ୍ଟ ସେ ଖେଳିବ, ଜିତିବ।
ସେ ତାର ଖେଳି ସାରୁ, ଆମେ ତାପରେ ପକେଇବା ଆଉ।
ପକେଇବା ଆଉ। ଉଆ ଛଅ ଆଉ ୱିନ୍ କରିଛି। ଆଉ ସେ ଜାଣିଛି ପ୍ରଥମ ୱିନ୍ କରିବ, କହିଛି ଆଉ।
ଫାଇନାଲ ଜିତିଗଲ, କେତେ ଖୁସି ଲାଗୁଛି ତମକୁ?
ବହୁତ ଖୁସି। ପଇସା ପଳେଇ।
ମିଥୁନ ବଞ୍ଚେଇବ କେତେ?
ଚାରି ମାରେ।
ଚାରି।
ଚାରି ମାରେ, ଚାରି ହେଇଯାଇଛି।
ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଫୁଲ। ଭାଇ, ଏଇ ଗୋଲାପ ଗଛ କେତେ? 70 ଟଙ୍କା। ବଢ଼ିଆ ହେଇଛି ନା? 70। ଆଉ ଏଠି ତ ଆମ୍ବ ଫଳି ଯାଇଛି। ଏଁ?
ଭାଇ ପୁରା ଆମ୍ବ ଫଳେଇକି ଆଣି ବିକୁଛନ୍ତି।
ଆମ୍ବ ଭାଇ ପୁରା ଫଳି ଯାଇଛି। ହରେକ ମାଲ 5, ଯାହାକୁ ନେବେ 5 ଟଙ୍କା, ସବୁ 5 ଟଙ୍କା, ସବୁ ଜିନିଷ 5। ଏଇଟା ବି ଭାଇ 5।
ସାଙ୍ଗମାନେ, ଫାଇନାଲି ଦୋପଟି ବୁଲାବୁଲି ଚାଲିଛି ଆଉ ଗୀତ ଏତରେ ବାଜୁଛି, ଭିତରେ ଆଉ କିଛି କହି ହଉନି। ଆଉ ମିଥୁନ, ଦୋପଟି କେନ୍ତା ଲାଗୁଛି?
ବାহ, ମସ୍ତ ଲାଗୁଛି। ଖେଳରେ ତ ଆହୁରି ମଜା ଲାଗୁଛି।
ମଜା, ଖେଳରେ ପୁରା ପଇସା ଉଠୁଛି ଆଜି, ନାଇଁ? ଆଉ ସାଙ୍ଗମାନେ, ଆଜି ପିଲାମାନେ ଖେଳରେ ପୁରା ମାତି ଯାଇଛନ୍ତି। ଆଉ କ'ଣ 10 20 ଲଗେଇକି 50 ଟଙ୍କା ଜିତି ଯାଇଛନ୍ତି, ଭାରି ଖୁସି। ଆଉ ରେଡ଼ି ଦେଲେ। ସାଙ୍ଗମାନେ ଦେଖନ୍ତୁ, ଯେତିକି ସମୟ ସନ୍ଧ୍ୟା ହେଇ ଆସୁଛି, ସେତେ ଲୋକ ବଢ଼ି ବଢ଼ିକି ଆସୁଛନ୍ତି। ବହୁତ ଲୋକ ହେଇଗଲେଣି ଆସ୍ତେ ଆସ୍ତେ। ହାଣ୍ଡି ସୁରେଇ ସବୁ ମିଳୁଛି ରେ ବାପା। ସବୁ ହାଣ୍ଡି ନିଅ।
ହାଣ୍ଡି।
ତାଙ୍କୁ ମୁଁ ଛାଡ଼ିକି ପଳାଉଥିଲି, ମୁଁ କହିଲି ଏକା ବୁଲିବାକୁ ଆସିଛି, ମୁଁ ମୋର ଚାଲିଛି। ଅଧ ବାଟରେ ଭେଟ ହେଲେ। ଆଉ ବର୍ତ୍ତମାନ ସୋମୁ କ'ଣ ଝାଡ଼ୁ ବିଞ୍ଚଣା ଫିଞ୍ଚଣା, ଫ୍ୟାମିଲି ବାଲା ଯେହେତୁ ସେ ନେଇଛନ୍ତି। ଆଉ ମିଥୁନ, ତମେ କ'ଣ ନେଲ?
ନାଇଁ, ଆମର କିଛି ନାହିଁ, ଲସ୍ ଉପରେ ଲସ୍।
ତମେ ବ୍ୟାଚଲର ଆଉ ନାଇଁ କି? ଆଉ ସାଙ୍ଗମାନେ, ଝାଡ଼ୁ ଆଉ ଟିକେ ବିଞ୍ଚଣା କିଣା ହେଲା। ହଁ, ବିଞ୍ଚଣା କିଣା। ସାଙ୍ଗମାନେ, ଆମେ ଏଠି କିଛି ଖାଇନୁ।
ମ୍ୟାରେଜ କରିନୁ?
ବାହାରେ ଗଲେ କୋଉଠି କ'ଣ ଖାଇବା ଦେଖିବା। ଆଉ ଏବେ ଘରକୁ ବାହାରିବା। ଆଉ ଯିବା ଘରକୁ। ହଁ, ଚାଲିଲେ ତାହେଲେ।
ଟାଇମ୍ ତ ହେଇଗଲା, ବୁଲାବୁଲି ସବୁ ସରିଗଲା।
ଚାଲିଲେ ତାହେଲେ। ମଜା ଲାଗିଲା ତ?
ଆଉ ମସ୍ତ ଲାଗିଲା।
ମସ୍ତ ଲାଗିଲା। ସବୁ ମଜା ଲାଗିଲା ତ?
ମଜା ଲାଗିଲା, ସେଇ ଯୋଗୁରୁ ଛାଞ୍ଚୁଣି ଉଠା ନେଇ ଯାଉଛି।
ସାଙ୍ଗମାନେ, କୋଉଠି ଆମେ ଛାଞ୍ଚୁଣିଟା କିଣୁନୁ, କିନ୍ତୁ ଏଇଠୁ ଆମେ କିଣୁ, ବହୁତ ଶସ୍ତାରେ ମିଳୁଛି, ସେଇଥିପାଇଁ କିଣିଦେଲୁ। ଚାଲିଲୁ ସାଙ୍ଗ। ସାଙ୍ଗମାନେ, ଚାଲିଲୁ ଆମେ, ଦିନରୁ ଦିନରୁ ଚାଲିଲୁ ଆମେ।
ବୁଲାବୁଲି ସଇଲା, ଚାଲିଲୁ।
କଣ ଖାଲି
ଯାତ୍ରାଟା ଦେଖି ଦେଇକି ଆଇଥିଲେ ହେଇନାହାନ୍ତା।
ଟାଟା।
ଚାଲିକା ଲିଫ୍ଟ ଫିଫ୍ଟ ମାଗି ଆମେ ଚାଲିଲୁ। ମଉସାଙ୍କ ପାଇଁ ବହୁତ ସୁନ୍ଦର କଞ୍ଚା ବାଦାମ ମିଳିଲା। ଆଉ ଏ ଜିନିଷ ମିଳିବା ବହୁତ କଷ୍ଟକର, ଦୁଇଟା ନେଇଗଲୁ। ଆଉ ମୋ ସେଠି ବେପାର କ'ଣ କେମିତି ଭଲ ହେଉଛି?
ବିଲରେ ଆଣୁଛୁ। ଗଲା ବର୍ଷ ବିକୁଥିଲୁ, ଭଲ ବେପାର ହଉଥିଲା। ଏ ବର୍ଷ ସମସ୍ତେ ରାସ୍ତା ଧରି ବସୁଛନ୍ତି।
ଆଚ୍ଛା, ସବୁ ଶିଖିଗଲେ। ଆଉ ତମେ କିନ୍ତୁ ଷ୍ଟାର୍ଟିଂ କରିଥିଲ ବେପାରଟା?
ହଁ।
ଆଚ୍ଛା, ଯା, ଆପଣଙ୍କର ଏଇଠି ବିଲ ପାଖରେ ନାଇଁ?
ହଁ, ଏଇଠି ଭାଇ, ଏଇ ଘର ପଛପଟେ ବିଲ।
ଆଚ୍ଛା, ଆପଣ ଯେଉଁ ବାଛୁଥିଲେ ଆମେ ଜାଣିଦେଲୁ ଯେ କଞ୍ଚା ବାଦାମ, ଆମେ ରିଟର୍ନ କରିକି ଆଇଲୁ ଆଉ।
କଞ୍ଚା କଣ, ଏଗୁଡ଼ା ନଟାଳି ଛିଣ୍ଡେଇ ନଉଛନ୍ତି ନଟା।
ଆଚ୍ଛା।
ଇଏ ବାଦାମୀ ଅଛି, ଇଏ କଷି ଫସି ସବୁ ଛିଣ୍ଡେଇ ନଉଛନ୍ତି। ଏଗୁଡ଼ା କଣ ଆପଣ ନେବେ?
ନା, ଠିକ କଥା। ଆଉ ରେଡ଼ି। ଟିକେ ବରା ତରକାରୀ ଆସି ପହଞ୍ଚି ଯାଇଛି। ଆଉ ସୋମୁ କ'ଣ ପୁରା ଲୁଣ ମାରିବାର, ସବୁ ଲୁଣ ସାରିଦବ ନା କ'ଣ? ଆଁ?
ଦେଖ କେତେ ପକେଇଛି, ଦେଖ କେତେ ପକେଇଛି।
ହଁ, ସୋମୁ ଭିଡ଼ ଭଲ ଅଛି, ଭଲ ଅଛି। ସାଙ୍ଗମାନେ, ବରା ତରକାରୀ ଗରମ ଗରମ ପୁରା ଜଷ୍ଟ ବାହାରିଛି ସାଙ୍ଗେ ସାଙ୍ଗେ। ତରକାରୀରୁ ଅରୁଆ ସ୍ମେଲ୍ ଆଉଛି, ରାଗ ହେଇଛି।
ମୁଁ କାନ୍ଦିବ।
ସୋମୁ କାନ୍ଦିବ। ସୋମୁ ରାଗ ହେଇନି।
ଇଏ ଠିକ ନୁହଁ ଯେ ରାଗିଯିବ।
କଞ୍ଚା ବାଦାମ, କଞ୍ଚା ବାଦାମ ଦେଖ।
କଞ୍ଚା ବାଦାମ।
ଦେଖିଲୁ, କଞ୍ଚା ବାଦାମ ଧଇଲୁ। ଖୁସିରେ ଗୋଟେ ନେଇଆଇଲି ଆଉ।
ଖୁସିରେ ପହଁରା ମୁଠା କାଇଁ?
ଏ ପହଁରା କେତେ ଟଙ୍କା କହିଲୁ? 10 ଟଙ୍କା।
10 ଟଙ୍କାରେ?
10 ଟଙ୍କା। ବାଦାମ କେତେ ଟଙ୍କା କହିଲୁ?
10 ଟଙ୍କା।
40 ଟଙ୍କା। 10 ଟଙ୍କା।
40 ଟଙ୍କା ଦେଇକି।
କେଜି 40 ଟଙ୍କା, କିଲେ କଞ୍ଚା।
ଯିବି କାମ ତ।
ହୁଁ, ଖରିକା ଅଣ୍ଡା ନାହିଁ। ଖାଇଲେ ଦେଖୁ କେମିତା ଲାଗୁଛି। କଞ୍ଚା ବାଦାମ ବା ଲୁଣ ପକେଇ ସିଝେଇକି, ବାପାଙ୍କ ପ୍ରିୟ ନା, ମୁଁ ସେଥିପାଇଁ ନେଇଆଇଲି।
ସେଇଠି ବିକୁଛନ୍ତି ବସିକି ଆଉ।
କେମିତି ହେଇଛି ବୁଟ? ହଁ, ବଢ଼ିଆ ହେଇନି? ସାଙ୍ଗମାନେ, ଆମେ ଫାଇନାଲି ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ସାଙ୍ଗମାନେ, ମୁଁ ଦୋପଟି କେବେ ବି ଯାଇନଥିଲି, ପ୍ରଥମ ଥର ପାଇଁ ଗଲି ଆଉ ବହୁତ ଖୁସି ଲାଗିଲା। ମାନେ ଗାଉଁଲି ପରିବେଶ ଭିତରେ ମେଳଣଟି ରହିଛି, ବହୁତ ସୁନ୍ଦର ଜାଗାଟିଏ। ଆଉ ଦୋକାନ ବଜାର ବି ବହୁତ ସୁନ୍ଦର ଭାବରେ ପଡ଼ିଛି ଆଉ ସବୁ ବଢ଼ିଆ ଲାଗିଲା। ଆଉ ଟିକେ କଞ୍ଚା ବାଦାମ ନେଇ ଆସିଲି, ଚିନା ବାଦାମ, ଟିକେ ଲୁଣ ପକେଇ ସିଝାଇ ଖିଆ ହେଲେ ତା ମଜା ଅଲଗା। ଆଉ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ମୋଟିଭେଟ୍ କରୁଥାଉ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।